ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଷ୍ଟାର୍ଟିଂରୁ ମୁଇଁ ମହାପ୍ରଭୁଙ୍କର ଦର୍ଶନ ଟିକେ କରିଦଉଛେଁ ଆପଣମାନଙ୍କୁ। ଇଟା ଟିକେ ସନ୍ଧ୍ୟାବେଲା ଟାଇମ୍ ଥିଲା, ତାରପରେ ମୁଇଁ ଆରେ ଦିନର ମର୍ଣ୍ଣିଂରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଦେଖୁନ୍ ଏଇଟା। ଆଉ ସକାଳୁ ଉଠିଲି କି ଦେଖିଲି ଯେ କିନି ମହାରାଜ ରାତି ଲେଟ୍ରେ ଖାଇଥିଲେ, ତ ସେଇ ସବୁ କିନି ଯେନ୍ତାକି ସେନ୍ତା ଥୁଆ ହେଇଥିଲା। ଯେନ୍ତାକି ମୁଇଁ କୁକର୍ରେ ତରକାରୀ କରିଥିଲି, କୁକର୍ ହିଁ ଥିଲା, ତ ମୁଇଁ ସେଟାକେ ଖାଲି ଖୋଲା କରିଦେଇଛେଁ। ଆଉ ଯେତେବେଲେ ଜହରା ହେଇଯିସି କିନି ମୁଇଁ ଇଟା ମାନେ ସଫା ନା କରେ, ରହିଦେସି, ଆରେ ଦିନେ ସକାଳୁ କରସିନ। ତ ଆଜକା ଟିକେ ବରଗଡ଼ ଯିବାର ଅଛି ଆମକୁ। ଆଜ ହେଉଛି 21 ତାରିଖ। ଆଉ ଆଜକା ଆମର ଯେନ୍ତାକି ଡେଲି ଚେକଅପ୍, ଆମେ ଯେନ୍ତା ଡେଲି ମାସକ ମାସ ଚେକଅପ୍ କରି ଯାଏସୁଁ, ମାନେ ଆମର ଗାଇନିକ୍ ପ୍ରୋବ୍ଲେମ୍ ଯେନ୍ ଅଛି, ତ ସେଥିଲାଗି ବୋଲିକରି ହିଁ ଆଜକା ଯିବାର ଅଛି। ଆଉ ବହୁତ ଲୋକ କହୁଥିଲେ ନା ଯିବାର କାଁ ଦିଦି ଆଉ ବୋଲିକରି। ସବୁ ମାସେ ଯିସୁଁ, ଯେତ୍କି ମାନେ ଯେନ୍ ଟାଇମ୍ରେ ଡକ୍ଟର କହିଥିସନ୍ ଆଇବାର୍ ଲାଗି, ସେ ସବୁ ଟାଇମ୍ରେ ଆମେ ଯାଉଛୁଁ ଏଇଟା। ତ ତାରପରେ ମୁଇଁ ସେ ସବୁ ଖୁରି ଗିନାକେ ସଙ୍କଲି ସୁଙ୍କଲା ଦେଲି। ତାରପରେ ସେନ ବୁତ୍ରି ବୁତ୍ରା ଦେଇଛେ ମାଞ୍ଜବାର୍ ଲାଗି, ଆଉ ତାରପରେ ଇଟା ବନ୍ଧାବାର୍ ଲାଗି ପଲେଇ ଆଇଛେଁ। ଆଉ ସେ ଘରମାନଙ୍କୁ ତ ବନ୍ଧେଇ ଦେଲିନ, ଇଟା ମାନଙ୍କୁ ଟିକେ ବନ୍ଧେଇ ଦେମି। ତାରପରେ ଟିକେ ସୋଲୋ କଲା ଉସରାମି। ଆଜକା ଗଧା ବୁଢ଼ା କରିକିରି ବାହାରବାର ଅଛି। 8 ବଜେ ଆମେ କହିଛୁଁ ଗାଡ଼ି ବାଲାକେ ଆସିବେ କହିକିରି, ଆଉ ହେଥିର୍ଲାଗି। ଆଉ ଏଇଟା 2-3 ମାସ ହେଲାନ ଆମେ ଗାଡ଼ି ହିଁ ଯାଉଛୁଁ, କାଁଜେ ବେଲେ ବାଇକ୍ ନା ବିଲକୁଲ ବି ନା ବନବାର୍। ବାଇକ୍ର ପଛ୍ ଆଡ଼ର ଚକା ଯେନ୍ ଅଛି କିନି ଆମର୍, ସେଟା ଖରାପ ହେଇଯାଇଛେ, ତ କେତେବେଲେ ବି ସେଟା କିନି ପଡ଼ିଯିବା, ତ ହେଥିର୍ଲାଗି ଡରେ ଆମେ ନାଇଁ ଯିବାର୍ ବାଇକ୍ ଥି। ଆଉ ଇଟା କାଣା ହଉଛି ନା, ସବେ କହେସନ୍ ବାଇକ୍ ଗୁଟେ ଘିନିଦେବ ନା ଦିଦି ବୋଲି। ମୋର୍ ବହୁତ ଇଚ୍ଛା ଅଛି ବାଇକ୍ ଗୁଟେ ଘିନବାର୍, ହେଲେ ମହାରାଜ କହେସନ୍ କି ଇହାଦେ ନାଇଁ ଘିନୁ, ଇହାଦେ ଛୁଆ ପିଲା ଲାଗି ଯେନ୍ତା ଦେଖଉଛୁଁ ଆମେ, ହେଥି ତ ବହୁତଟି ଖର୍ଚ୍ଚା ହଉଛେ, ତ ସେଥିର୍ଲାଗି ଇହାଦେ ନାଇଁ ଘିନୁ, ପଛେ ଘିନ୍ମା ନ କହେସନ୍, ତ ହେଥିର୍ଲାଗି ନାଇଁ ଘିନବାର୍। ତ ବାସ୍ ଇଟା। ଆଉ ଛୁଆ ପିଲା ଲାଗି ଯେତେବେଲେ ଆମେ ଦେଖାସୁଁ କିନି ବହୁତ ଖର୍ଚ୍ଚା ହେସି। ସମସ୍ତେ ଚିହ୍ନିଥିବେ ଯେନ୍ମାନେ ବି ଦେଖଉଛନ୍, ଗାଇନିକ୍ ପ୍ରୋବ୍ଲେମ୍ରେ ବହୁତ ଖର୍ଚ୍ଚା ହେସି। ତ ହେଥିର୍ଲାଗି ବୋଲିକରି କିନି ଇହାଦେ ଯାହା କମାଲେ ବି ନା ପୁରବାର୍। ଆଉ ମହାରାଜ ତ ଜାନୁଛନ୍ ଆପଣମାନେ, ଇହାଦେ ତାକର୍ ସବୁ ବନ୍ଦ ଅଛି। ସବେ କହେସନ୍ ତମର୍ ମହାରାଜ କିଛି ନା କରନ୍ କାଁ ବୋଲିକରି। କରସନ୍, ବାକି କାଁ କରବ, ତାକର୍ ଯେନ୍ କାମ୍ ଅଛି କିନି ସେଟା ହଉଛି ଭଜନ ପ୍ରୋଗ୍ରାମ୍, ଗୀତ ବାଏଦ୍, ହେନ୍ତା ଜିନିଷ୍ ମାନେ କରସନ୍। ତ ବେଲେ ହେଥିର୍ଲାଗି ସେ ଟାଇମ୍ଟା ଇହାଦେ ନାଇଁନ, ଯେନ୍ତା ଲକଡାଉନ୍ ହଉଛି, ଯେନ ଭଜନ ପ୍ରୋଗ୍ରାମ୍ କରସନ୍, ସେ ସବୁ କିଛି ବି ନାଇଁ ହେବାର୍ ଇହାଦେ। ତ ଅଲଗା ହେନ୍ତା କିଛି କାମ୍ ବି ସେ ତାକର୍ ଇଚ୍ଛା ନାଇଁନ, ବେଲେ ହେଥିର୍ଲାଗି ସେ ତାକର୍ ଭଜନ ପ୍ରୋଗ୍ରାମ୍ରେ ହିଁ ଯାଏସନ୍ ଆଏସନ୍। ତ ହେଥିର୍ଲାଗି ବୋଲିକିରି ଇହାଦେ ବନ୍ଦ ଅଛି, ତ ହେଥିର୍ଲାଗି ସେ ନାଇଁ ଯିବାର୍ ଆଏବାର୍। ତ ବାସ୍ ଇଟା ମୁଇଁ ବାଏର୍କେ ବନ୍ଧଉଛେଁ ଟିକେ। ଆଉ ଘର୍ ମାନେ ବନ୍ଧେଇ ଦେଲି, ବାଏର୍ଟା ଟିକେ ଥିଲା। ବାଏର୍ ତ ହେନ୍ତା ମଇଲା ନାଇଁ ହେବାର୍, ପତର୍ ବି ନାଇଁ ପଡ଼ବାର୍, ହେଲେ ଟିକେ ହେଲେ ଫେର୍ ବନ୍ଧାବାର୍ ଅଭ୍ୟାସ ଅଛି ବେଲେ ଟିକେ ଇଞ୍ଚରେ ଉଞ୍ଚରା ଦେସି ମୁଇଁ, ଟିକେ ଭଲ୍ ଲାଗ୍ସି, ସଫା ଲାଗ୍ସି ଟିକେ, ତ ହେଥିର୍ଲାଗି। ତାର୍ ପରେ ମୁଇଁ ଯିମି ଗାଧମି। ଆଉ ଖୁରିଗିନା ନୁହେଁ ମାଞ୍ଜେ, କାଲି ରାତି ଖୁରିଗିନା ବି ନାଇଁ ମାଞ୍ଜିନ। ମହାରାଜ ଲେଟ୍ରେ ଖାଇଥିଲେ ବେଲେ ହେଥିର୍ଲାଗି ମୁଇଁ ଶୁଇ ପଡ଼ିଥିଲି ତାକର୍ ଖାଇବାର୍ ବେଲ୍କେ, ତ ହେଥିର୍ଲାଗି ଖୁରିଗିନା ସବୁ ଥିଲା, ତ ସେଟା ମାନେ ଇହାଦେ ମୁଇଁ ଇଟା ବନ୍ଧେଇ ଚତୁରେଇ ସାରିକରି ମାଞ୍ଜିଦେବି। ମାଞ୍ଜିକରି ତାର୍ ପରେ କାଁ କହେସନ୍ ଯେ ଗଧା ବୁଡ଼ା କରିକିରି ବାହାରମି। ତାର୍ ପରେ ସେ ଗାଡ଼ି ବାଲା ବି 8 ବଜକେ ପଲେଇ ଆଇବେ। ଆଉ ମାହି ଆଜକା ଜିଦ୍ଦି କରୁଛେ ଜିମି ଜିମି ବୋଲିକରି। କାଁ ହେସି ନା, ଆମେ ଆରେ ଦିନୁ ତାହାକେ କହିଦେଇଥିସୁଁ ଏଇଟା ଆମେ କାଲକା ଗାଁ ଯିମୁ ବୋଲିକରି, ତ ସେ କହେସି ମତେ ନେବ, ମତେ ନେବ ବୋଲିକରି ସେ ଜିଦ୍ କରସି। ତାର୍ ପରେ ତ ଆମର ବି ବହୁତ ଇଚ୍ଛା ଥିସି ନେବାର୍, ହେଲେ କାଁ କରବ, ସେ କିନି ଗାଡ଼ି ମଟର ଥି ଯିବା ବେଲେ ବାନ୍ତି କାଁ କାଣା କରସି, ତ ହେଥିର୍ଲାଗି ବୋଲିକିରି ଟିକେ ଡର୍ ଲାଗ୍ସି କି ମଝା କେନେ ଯାଇଥିବ, ମଝା ବାଟେ ଫେର୍ ବାନ୍ତି କରବି କି ମୋର୍ ପେଟ୍ ଚିଉଛେ, ମୋର୍ କାଣା ଚିଉଛେ ବଲବା ହେଲେ ଫସଲ କହିକିରି କିନି ମୁଇଁ ତାହାକେ ନାଇଁ ନଉଥି। ତ ଆଜ୍ କହିଲି ବହୁତ ଦିନ କହୁଛେ ଗା, ଆଜ୍ ନେଇଯିମା ବୋଇଲି, ଆଉ ଆଜକା ନେଇଯାଇଥିଲୁ ଆମେ ତାହାକେ। ଆଗ୍କେ ଦେଖିବେ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି। ବହୁତ ସାରା ସବସ୍କ୍ରାଇବର ସାଙ୍ଗେ ବି ଭେଟ ହେଲି। ବହୁତ ଲୋକ ମାନେ ଭଲ୍ ଲାଗ୍ସି ନା, ହେନ୍ତା ଭେଟ ଘାଟ ହେବ ବେଲେ ଖୁସି ଲାଗ୍ସି। ଆଉ ମୁଇଁ ସବୁଦିନ ଯେବେ ବି ବରଗଡ଼ ଯାଇସି ନା, ମୁଇଁ ଜାଣିଥିସି କି ଆଜ୍ କେତେ ଲୋକ୍ ଭେଟ ହେମି ବୋଲିକରି, ମାନେ କେତେ ଲୋକ୍ ତ ନାଇଁ, ମାନେ ବହୁତ ଲୋକର୍ ସାଙ୍ଗେ ଭେଟ ହେଇଯିମି ଆଜକା ଲେଖେ ଲାଗୁଥିଲା, ଆଉ ସଥେ ବି ହେଲି। ଆଉ ଯେତ୍କି ଥର ବି ଗଲି ନା ଆଜ୍ ତକ୍ କେ ସବୁଥର ଭେଟ ହେସି। ଆଉ ଆଜ୍ ନା ସବୁନୁ ବେଶୀ ମାନେ ବହୁତ ଭିଡ଼ ଥିଲେ ହସ୍ପିଟାଲରେ। ଆମେ ଯେତ୍କି ଥର ବି ଗଲୁନ, ସବୁନୁ ବେଶୀ ଭିଡ଼ ଆଜକା ଥିଲେ 21 ତାରିଖ ଦିନେ, ମାନେ ସୋମବାର ଦିନ। ତ ବାସ୍ ଇଟା ମୁଇଁ କିନି କିଛି ନାସ୍ତା ପତର ବନେଇ ନଥି, ତ ଚୁଡ଼ା ଟିକେ ବତୁରେଇ ଦେଇଥିଲି। ମହାରାଜ ଯାଇଛନ୍ ଗାଧବାର୍ ଲାଗି, ମୁଇଁ ତିଆର ହେଇଗଲିନ, ତାପରେ ଗଧା ବୁଡ଼ା ନିଏ ସାରନ୍। ଆଉ ଡ୍ରାଇଭର ଆସିକରି ଠାଡ଼ ହେଇଥିଲେ ବହୁତ ଟାଇମ୍ରୁ, ଘଣ୍ଟେ ତକ୍ ପୁରା ଟାକଲେ ଆମକୁ। ଆଉ ମୁଇଁ ତ ହେନ୍ତା ସବୁ ସାରି ଦେଇଥିଲି, ପୂଜା ପାଠ ଯାହା ବି ଗଧା ବୁଡ଼ା ସବୁ। ମହାରାଜ ଗଧା ବୁଢ଼ାଟା ତାକର୍ ଲେଟ୍ ହେଇଥିଲା। ତ ବାସ୍ ମୁଇଁ ଇନ ଚୁରା ଟିକେ ବି ଖାଇ ଦେଇଛେଁ, ଖାଇଦେଲି। ତାରପରେ ଓଷୋ ଯେନ୍ଟା ବି ଖାଇବାର୍ ଥିଲା ମୋର୍ ଖାଇ ଖୁଆ ଦେଲି ନ। ମୁଇଁ ମାନେ ରେଡ଼ି ଅଛେଁ ବାହାରି କରି, ମହାରାଜ ଆସିଲେ ତାର ଖାଇବେ ପିଇବେ ବାହାରବେ। ତ ବାସ୍ ଇନ ମାସ୍କ କାଁ କାଟା ମାନେ ସବୁ ଧରିଛେଁ, ରିପୋର୍ଟ କାଁ କାଟା ମାନେ ସବୁ। ଆଉ ଇହାଦେ ତ ଲକଡାଉନ୍ ଖୋଲିଲା ନା 17 ତାରିଖନୁ କହ ବେଲେ ଟିକେ ଡର ବି ନାଇଁ ଲାଗବାର୍। ପହେଲା ସେଥର ଗଲୁ ବେଲେ କିନି ଡର ଲାଗୁଥିଲା କି ଲକଡାଉନ୍ ଅଛି, ଯେଇ ଦେବେ କି ନାଇଁ ଦେବେ ବାଗିର୍ ଲାଗୁଥିଲା। ତ ଏଇଥର ତ ହେନ୍ତା କିଛି ନାଇଁ ଲାଗବାର୍, ଯେଇକି ଦଉଛନ୍ ଆଉଛନ୍ କେଡ଼େ ସୁନ୍ଦର। ଆଉ ଡାକ୍ତରଖାନା ଯିବ ବେଲେ ତ ଲକଡାଉନରେ ବି ଯେଇ ଦଉଥିଲେ ଡାକ୍ତରଖାନା ଯଦି ଯିବାର ଥିଲା ବେଲେ। ତ ବାସ୍ ଇନ ମହାରାଜ ବି ତିଆର ହେଇଯାଇଛନ୍, ଆଉ ତାପରେ ଇହାଦେ ଖାଇବେ ଚୁରା।
ଚୁଡ଼ା ବତରାଲାଟା ଚିନି ଟିକେ ଦେଇ ଦେଇଛେଁ ସେଥି। ଆଉ ଇଟା ଯେନ୍ ସାର୍ଟ ନା ପିନ୍ଧିଛନ୍ କେଁ, ଇଟା ଅଲଗାଟେ, ଅଲଗା ମାନେ ନୂଆ ସାର୍ଟ ଏଇଟା। ଆପଣମାନେ ନା ଭାବବେ କି ହେ ଗୁଟେ ସାର୍ଟ ବୋଲିକରି, ଏକା ଏକା କଲର୍ ଅଛି, ବାକି ନୂଆଟେ ପୁରା ଆଜକା ଫାଷ୍ଟ ବହରେଇଛନ୍। ତ ବାସ୍, ଆଉ ଇନ ମାହି ତିଆର ହେଇଯାଇଛେ, ଆଉ ଏଇଟା ଭିଡ଼ିଓ କରୁଥିଲା ହଲେଇ ଝୁଲେଇ କରି ପୁରା। ତ ବାସ୍, ଇନ ମୁଇଁ ଇ ଶାଢ଼ୀଟା ପିନ୍ଧି ଦେଇଛେଁ, ତାର୍ ସାଙ୍ଗେ ଗୋଟେ ବ୍ଲାଉଜ୍ ବି ଅଛି ମୋର୍ ମ୍ୟାଚିଂଟା, ବାକି ମୁଇଁ ସେ ବ୍ଲାଉଜ୍ ନା ପିନ୍ଧି, ମାନେ ସେଟା କିନି କୁହୁନି ତକ୍ ହେସି ସେ ବ୍ଲାଉଜଟା। ତ କାଣା ହେସି ନା, ମତେ ଏନ୍ତା ହସ୍ପିଟାଲ କିନ୍ କିନ୍କେ ଯିବ କିନି ବୋଇଲେ ନର୍ମାଲ୍ କପଡ଼ା ପିନ୍ଧିକିରି ଯିବାର୍କେ ଭଲ୍ ଲାଗ୍ସି, ମାନେ ବେଶୀ ଇଏଟା ନେଇ, ଯେନ୍ତାକି ବିହା ଚୁରା କଲି ମାନେ ଦେଖିଗଲି ଯେନ୍ତା ଆମେ ଟିକେ ପିନ୍ଧସୁଁ ହେନ୍ତା ବାକିଟା ଭଲ୍ ନାଇଁ ଲାଗେ। ନର୍ମାଲ୍ କପଡ଼ା ଲତା ପିନ୍ଧିକିରି ହସ୍ପିଟାଲ ଯିବ ବୋଲେ ଭଲ୍ ଲାଗ୍ସି ଟିକେ। ତ ହେଥିର୍ଲାଗି ମୁଇଁ କିନି ସାଦା ବ୍ଲାଉଜ୍ ଗୁଟେ ପିନ୍ଧି ଦେଇଛେଁ। ଆଉ ଯେନ୍ ଗରମ ଯେ ଆଗୁ ନା କହନ, ବହୁତ ମାନେ କାଁ କହେମି, ଏତେ ଗରମ ଲାଗୁଥିଲା ଯେ କିନି ପୁରା ରହି ନା ହଉଥି। ଆଉ ଭାବୁଥିଲି 2-4 ଦିନ ଯେନ୍ତା ଆମର୍ ବାଦଲ ପାଏନ୍ କରିଥିଲା କିନି, ମୁଇଁ ବହୁତଟେ ଖୁସି ଥିଲି କି ଯା ହରି ବା, ଆଉ ଘରେ ରହି ରହି ବି ବିତା ଲାଗିଗଲାନ ଏଇଟା ଲକଡାଉନ୍ ଲାଗି। ବେଲେ ଭାବୁଥିଲି ଏଇଥର ହସ୍ପିଟାଲ ଯିମି ବେଲେ କେତେ ମସ୍ତ ପାଏନ୍ ପାଗ୍ ଥିବା, ବର୍ଷା ପାଗ୍ ଥିବା, ବଢ଼ିଆ ବାଦଲିଆ ବାଦଲିଆ ଆମେ ବସିକରି ଯିମୁ ଭାବୁଥିଲି। ହେଲେ କାଁ କରବ, ସବୁ ମଜା କିରକିରା ହେଇଗଲା ପୁରା। ଆଉ ଆଜି ଯେନ୍ତା ଆମେ ଯାଇଛୁ କି ଡାକ୍ତରଖାନା, ଯେତ୍କି ଥର ବି ଡାକ୍ତରଖାନା ଗଲୁନ, ଆଜିର୍ ଲେଖେ ଅଥା କେବେ ବି ନାଇଁ ଲାଗି। ମାନେ ଆଜ୍ ଯେନ୍ତା ଗହଦିଲା, ଯେତ୍କି ମାନେ ବିରକ୍ତ ଲାଗ୍ଲା କିନି ହସ୍ପିଟାଲ ନ, କେବେ ବି ହେନ୍ତା ନାଇଁ ଲାଗିଥି। ଆଉ ସବୁନୁ ଭାବିଥିଲି ଇଥର ମଜା ଲାଗ୍ବା ବୋଲିକରି, ଦେଖଲା ବେଲେ ଇଥର ହିଁ ସବୁନୁ ବଡ଼ ଦୁଃଖ ଲାଗ୍ଲା। ତ ବାସ୍, ଇଟା ଆମେ ବାହାରି ଗଲୁ ଦେଖୁନ୍। ଆଉ ଏଇଟା ବାଟର ଟିକେ ଭ୍ୟୁ ଦେଖେଇ ଦଉଛେ ମୁଇଁ। ଇହାଦେ ଟିକେ ଗହଲ ଚହଲ ଲାଗୁଛି। ଦେଖୁନ୍, ଆମର୍ ଚକ୍ ଏଇଟା। ତ ଇହାଦେ ଟିକେ ଗହଲ ଚହଲ ଲାଗୁଛି ଇହାଦେ, ଯେନ୍ତା କି ଦୁକାନ ମାନେ ବି ଖୋଲିଲାନ ଟିକେ ଟିକେ। ଆଉ 5 ବଜେ ତକ୍ ତ ଖୁଲସି ଦୁକାନ ମାନେ ପ୍ରାୟ। ତ ବାସ୍, ସେଥିର୍ଲାଗି ଟିକେ ଭଲ୍ ଲାଗୁଛି। ଆଉ ଇନ ମାହି ପୁରା ଖୁସ୍ ଅଛି ଯିବାର୍ ଲାଗି, ଆଇସ୍କ୍ରିମ୍ ଖାଏମି, କାଣା କାଣା ଖାଏମି ବୋଲିକିରି ସେ ଖାଲି ଭାବୁଛି। ଆଉ ଦେଖୁନ୍, ବାଟର ଭ୍ୟୁ ମାନେ ବହୁତ ହି ସୁନ୍ଦର ଦିଖୁଥିଲା। ବର୍ଷା ମାସେ ସବୁଆଡ଼େ ଶାଗୁଆ ଶାଗୁଆ ଜିନିଷ୍ ମାନେ ହେଇଥିସି କିନି, ବେଲେ ବହୁତ ହି ବଢ଼ିଆ ଦିଶସି ଜାଗା ମାନକେ। ଦେଖୁନ୍, ଆଉ ଗାଁ ଗହଲି ମାନକେ ତ ନା କହନ। ତ ଟିକେ ଗଲା କି ମାହି ତାର୍ ନାଟକ ବି ଟିକେ ସୁରୁ କରିଥିଲା ନ, ଯେନ୍ତା କି ପେଟ୍ ଦୁଖା, ମୋର୍ ପେଟ୍ ଚିଏଇ ବସଲାନ, ମତେ ଝୁମା ଲାଗି ବସଲାନ କହୁଥାଏ। ତ ମୁଇଁ ତାହାକେ କିନି ମୋବାଇଲ୍କେ ଦେଇ ଦେଇଥିଲି, ଧର୍ ମୋବାଇଲ୍ ଦେଖ କହିକିରି। ଆଉ ଇଟା ଦେଖୁନ୍, ମୁଇଁ କିନି ସେ ଗାଡ଼ି ଚଲଲେ ଯେନ୍ତା ବାଲ୍ ମାନେ ଉଡ଼ି ଯାଏସି ଝିତ୍ରି ମୁଡ଼ି ବାଗିର୍, ତ ମୁଇଁ ହେଥିର୍ଲାଗି ଇଟାକେ ଲଗେଇ ପକେଇଛେଁ। ଖତରା ଦିଖୁଥିଲା ଇଟା ଲଗାଲା ପରେ। ତାର୍ ପରେ ଇଟା ଦେଖୁନ୍, ପହଞ୍ଚା ପହଞ୍ଚି ହେଲୁନ ଇଟା ବରଗଡ଼ ଆଖେ ପାଖେ। ତ ବାସ୍, ଏନ୍ତା ତ ଭ୍ୟୁ ମାନେ ଆଏ। ଆଉ ମହାରାଜ ବି ତାକର୍ ଭିଡ଼ିଓ ବନେଇଛନ୍, ଦେଖିବେ ଆପଣମାନେ। ସଭେ କହୁଥିଲେ କି କାଁ ଚ୍ୟାନେଲ୍ର ନାଁ କାଣା ଦିଦି ବୋଲିକିରି, ଲିଙ୍କଟା କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ ସେନୁ ଯାଇକିରି ଦେଖିବେ। ପ୍ରାୟ ଲୋକ୍ କହେସନ୍ କିନି ହେଲ୍ପ କରବ ବୋଲିକରି, ବେଲେ ମୁଇଁ ହେଥିର୍ଲାଗି କିନି କାହାରିଟା ତ ନା କରବାର୍, ତ ନିଜର୍ଟା ହେଲେ କାଁଜେ କର୍ମି କହେସିଁ। ଆମେ ପ୍ରାୟ ଥି ଲିଙ୍କ ନାଇଁ ଦିଏଁ, ହେଲେ ସେ କହିଲେ କି ଆଜକା ଦେଇଦେବ କହିକିରି, ତ ମୁଇଁ ହେଥିର୍ଲାଗି ଦେଇ ଦଉଛେଁ। ନାଇଁ ତ ମତେ ଭଲ୍ ନାଇଁ ଲାଗେ କି ମୁଇଁ ଅଲଗା ଲୋକଟା ନା କରବାର୍ ଆଉ ଖାଲି ଆମର୍ ଘରଟା କର୍ମି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ନର୍ସିଂ ହୋମ୍ ନେନ ବସିକିରି ଏଇଟା ଆମେ ଆଇସ୍କ୍ରିମ୍ ଖାଉଛୁଁ ଦୁହି ଲୋକ। ତାର୍ପରେ ଦେଖେଇ ତୁକା ସାରଲୁ ଡାକ୍ତରକେ, ତାର୍ପରେ ଏଇଟା ଖାଇବାର୍ ଲାଗି ପଲେଇ ଆସିଥିଲୁ। ଧରିତ୍ରୀ ହୋଟେଲର ବାଟେ ଏଇଟା ବସିକିରି ଖାଉଛୁ ଆମେ। ଆଉ ପନିର ଥିଲା, ଚିକେନ୍, ମାହି ଚିକେନ୍ ଖାଇମି କହେଲା, ତ ତାର୍ ଲାଗି ଚିକେନ୍ ବି ଅନା ହେଇଥିଲା। ତାର୍ ପରେ ଖାଇ ଖୁଆ ସାରଲୁ। ସେନ ଯେନ୍ତା କି ପାର୍ସଲ ମିଲୁଛି, କେହି ବି ଏନ୍ତା ବସିକରି ନା ଖାଇକେ ଦେବାର୍, ତ ପାର୍ସଲ ଆମେ ଆନିକିରି ବାହାରେ ନ ବସିକରି ଖାଇଲୁ। ବହୁତଟେ ମଜା ଲାଗଲା ବି। ଆଉ ଯେନ୍ଟା ଅଗଲି ଥିଲା ସେଟା ଧରିକିରି ବି ପଲେଇ ଆସିଲୁ। ତ ବାସ୍, ଇଟା ଥିଲା। ଆଉ ଇତାର ପରେ ମୁଇଁ ଘରକେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଇହାଦେ ଟାଇମ୍ ହଉଛେ ଇଟା 9:30 ହେବା, 9 ବଜିକିରି 10 ମିନିଟ୍ ହଉଛେ। ତ ଆମେ ପଲେଇ ଆସିଥିଲୁ କେତେ, 4:30, 5 ହେନ୍ତା ପାଖାପାଖି ପଲେଇ ଆସିଥିଲୁ। ଆଇଲି, ତାରପରେ ଏତେ ଥକା ଲାଗୁଥିଲା ଯେ ନା କହନ, ମୁଇଁ ବିଲକୁଲ ବି ଆଉ କିଛି ବି ଆଉ ସେୟାର କରବାର ହାଲତରେ ନାଇଁ ଆଉ ନାଇଁ ନ ବି। ତ ଆସିଲି କି ମୁଇଁ ପଲଟା ପୁଲଟି କଲି, ଆଉ ଏତେ ହଦରା ଲାଗୁଥିଲା ଯେ ଦେଖୁନ୍, ମୁଇଁ ଶାଢ଼ୀ ଗୁଟେ ବି ନାଇଁ ପିନ୍ଧି ପାରିଲି, ନାଇଟି ଖଣ୍ଡେ ଲଗେଇ ନେଇଛେଁ, ରାତିର କଥା ତ କହିକିରି। ତାରପରେ ଇହାଦେ ଖାନା ଖୁନି ଆମେ ନେଇକିରି ପଲେଇ ଆସିଥିଲୁ, ମାନେ ସେନ କିନି ମାଗିଥିଲୁ ତିନି ଲୋକର ଖାନା, ଯେନ୍ତାକି ମାହି, ମୋର୍ ଆଉ ମହାରାଜର। ତ ସେନୁ ଖାଇ ନା ପାରିଲୁ, ଆଉ ବସବାର୍ କି ଜାଗା ବି ନାଇଁ ଥାଇ। ବସବାର୍ କି ଜାଗା ବି ଏଥର ସବୁ ପାର୍ସଲ କଲା ହଉଛି, ତ ବେଲେ ହେଥିଲାଗି ସେନ ଠାନେ ବସିକରି ଖାଇଲୁ। ତାରପରେ ଯେନ୍ଟା ବି ଭାତ ତୁନ୍ ଯେନ୍ଟା ଖାଇ ମାନେ ଏତକାଟା ସେଟା ଘରକେ ଆନି ଯାଇଥିଲୁ, ତ ଇହାଦେ ରାନ୍ଧବାର୍ କି ବି ନା ପଡ଼ଲା। ତ ଇହାଦେ କିନି ହେଟାକେ ମୁଇଁ ଗରମ କରିକିରି ଖାଇ ଖୁଆ ଦେମୁ, ତାରପରେ ଶୁଇମା, ତାରପରେ ଆର ଦିନେ ଫିର୍ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ସଭେ ଭାବୁଥିବେ ଡକ୍ଟର କାଣା କହିଲେ, କାଏଁଥିର୍ ଲାଗି ଯାଇଥିଲ ବୋଲିକରି, ସେଟା ବି କହିଦଉଛେଁ। ଯେନ୍ତାକି ରୁଟିନ୍ ଚେକଅପ୍ ଆମର ଚାଲୁଛି, ହେନ୍ତେ ଏଥିର୍ ଲାଗି ହିଁ ଯାଇଥିଲୁ। ସଭେ କହୁଥିଲେ, ଦିଦି ତମେ ଆଉ ନାଇଁ ଦେଖାବାର୍ କାଁ ଡକ୍ଟରକେ ବୋଲି। ସବୁ ମାସେ ଆମେ ଯାଉଛୁଁ ଦେଖାବାର୍ ଲାଗି, ବାକି ସବୁ ମାସେ ଭିଡ଼ିଓ ବି ତ ଅପଲୋଡ଼ କରୁଛେଁ, କହୁଛେଁ ବି ଆପଣମାନଙ୍କୁ ଡକ୍ଟର ନିକେ ଆସିଥିଲୁ କହିକିରି। ତ ହେନ୍ତା ଏଇଥର ବି ଯାଇଥିଲୁ, ଡକ୍ଟର କହିଲେ ସବୁ ଠିକ୍ ଠାକ୍ ଅଛି, ନର୍ମାଲ୍ ଅଛି, ଯେନ୍ଟାକି କହେସନ୍। ଦେଖୁ ଆଉ କାଣା କାଣା ହଉଛି ଯେ ଲାଇଫ୍ ଥି, ଆଉ ଯେନ୍ଟା ବି ହେସି ବତାସି ଆଉ ବତାମି ବି। ତ ଚାଲୁନ୍ ଫିର୍ ମୁଇଁ ଇହାଦେ ଭିଡ଼ିଓକେ ଏଣ୍ଡ କରସି। ଆଉ ଆଜି ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତାର ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା, good night.